ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ମୁଖ୍ୟ ଖବର ଉପରେ। ବିଜେପି ପକ୍ଷରୁ ବ୍ଲକ ଘେରାଉ। ରାଜ୍ୟ ବିଜେପି ଆହ୍ୱାନ କ୍ରମେ ଓଡ଼ିଶାର ଜନବିରୋଧୀ ସରକାର ଦୀର୍ଘ 23 ବର୍ଷ ବିଜେଡି ଶାସନରେ ଜନସାଧାରଣ ଅସ୍ତବ୍ୟସ୍ତ ହେଲେଣି। ଦୁର୍ନୀତି, ଭ୍ରଷ୍ଟାଚାର ଓ ବ୍ୟଭିଚାରରେ ରାଜ୍ୟବାସୀ ଅତିଷ୍ଠ ପ୍ରତିବାଦରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ବିଜେପି ପକ୍ଷରୁ ଗରଦପୁର ବ୍ଲକ ଘେରାଉ କରାଯାଇଥିଲା। ଜିଲ୍ଲା ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ବିଜୟ ନାୟକଙ୍କ ସଭାପତିତ୍ୱରେ ରାଜ୍ୟ ବିଜେପି ପ୍ରବକ୍ତା ଓ ସାମାଜିକ ଗଣମାଧ୍ୟମ ମୁଖ୍ୟ ଉମାକାନ୍ତ ପଟ୍ଟନାୟକ ଓ ରାଜ୍ୟ ବିଜେପି ମୁଖପାତ୍ର ତେଜେଶ୍ୱର ପରିଡ଼ାଙ୍କ ନେତୃତ୍ୱରେ ବିଜେପି କର୍ମୀମାନେ ଏକଜୁଟ ହୋଇ ବ୍ଲକ ଘେରାଉ କରିବା ସହ କାର୍ଯ୍ୟାଳୟ ଭିତରକୁ ଧସେଇ ପଶିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ଉଭୟ ବିଜେପି ନେତା ରାଜ୍ୟ ସରକାରଙ୍କ ଉପରେ ବର୍ଷିବା ସହ ବ୍ଲକରେ ମନରେଗା, ରାସନ କାର୍ଡ, ଭତ୍ତା, ପାଇଖାନା ସହ ମିଶନ ଶକ୍ତି ଦ୍ୱାରା ସଦସ୍ୟ ନିଯୁକ୍ତି ହୋଇଥିବା ବ୍ୟାଙ୍କ ମିତ୍ର, ସିଆର୍ପି ନିଯୁକ୍ତିରେ ବ୍ୟାପକ ଅନିୟମିତତା ଓ ଦୁର୍ନୀତି ହୋଇଛି ବୋଲି କହିବା ସହ ପାଟକୁରାରେ ମା ପୁଅଙ୍କ ରାଜନୀତି ଚାଲିବ ନାହିଁ ବୋଲି ଚେତାବନୀ ଦେଇଥିଲେ। ଏହାଛଡ଼ା ମୋଦି ସରକାର ରାଜ୍ୟକୁ 18,83,000 କୋଟି ଟଙ୍କା ପ୍ରଦାନ କରିଥିଲେ ହେଁ ରାଜ୍ୟରେ ଥିବା ନବୀନ ସରକାର ଏହି ଟଙ୍କାକୁ ବିକାଶ ନାମରେ ଲୁଟ୍ କରି ବିନାଶ କରିଚାଲିଛନ୍ତି ବୋଲି ବକ୍ତବ୍ୟରେ କହିବା ସହ ରାଜ୍ୟରେ ମମିତା, ପରୀ, ବେବିନା ଓ ଇତିଶ୍ରୀ ପରି ମହିଳାଙ୍କ ଉପରେ ବ୍ୟଭିଚାର ହୋଇଥିଲେ ମଧ୍ୟ ନବୀନ ପଟ୍ଟନାୟକ ନିଜର ମନ୍ତ୍ରୀ ଓ ବିଧାୟକଙ୍କ ଉପରେ କୌଣସି ପଦକ୍ଷେପ ନେଉନାହାନ୍ତି ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ କୃଷକ ମୋର୍ଚ୍ଚା ସମ୍ପାଦକ ବିକ୍ରମ ରାଉତରାୟ, ଅଞ୍ଜନ କୁମାର ଦେବତା, ଚିତ୍ତରଞ୍ଜନ ଚୌଧୁରୀ, ବିଭୂତି ପରିଡ଼ା, ଶ୍ରୀକାନ୍ତ ସେନାପତି, ସମ୍ପାଦିକା ଲକ୍ଷ୍ମୀପ୍ରିୟା ପତି, ସବିତା ପାଣି, ପଦ୍ମିନୀ ସେଠ, ପାର୍ବତୀ ସ୍ୱାଇଁଙ୍କ ସମେତ ବହୁ ବିଜେପି କର୍ମୀ ଉପସ୍ଥିତ ଥିଲେ।
ରାଜ୍ୟ ସରକାରଙ୍କର ଦୁର୍ନୀତି, ଭ୍ରଷ୍ଟାଚାର ଓ ବ୍ୟଭିଚାର ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ସାରା ରାଜ୍ୟରେ 314 ବ୍ଲକ, ସମସ୍ତ ଏନ୍ଏସି, ମ୍ୟୁନିସିପାଲିଟି ଓ ମ୍ୟୁନିସିପାଲ କର୍ପୋରେସନ ଆଗରେ ବିରାଟ ବିକ୍ଷୋଭ କରୁଛି। ଏବଂ ଏହି କ୍ରମରେ ଗତକାଲି ମାର୍ଶାଘାଇ ବ୍ଲକ ଏବଂ ଆଜି ଗର୍ଦ୍ଦପୁର ବ୍ଲକ ଆଗରେ ଭାରତୀୟ ଜନତା ପାର୍ଟିର 18ଟା ପଞ୍ଚାୟତର କାର୍ଯ୍ୟକର୍ତ୍ତାମାନେ ନେତୃତ୍ୱମାନଙ୍କ ସହିତ ଆଜି ଗୋଟେ ବିରାଟ ବଡ଼ ଜନ ଆନ୍ଦୋଳନ କଲେ, ବିକ୍ଷୋଭ କଲେ। କିନ୍ତୁ ଦୁଃଖର କଥା, ଆଜି ଗର୍ଦ୍ଦପୁରର 18ଟା ପଞ୍ଚାୟତର ଲୋକମାନଙ୍କର ସ୍ୱର ଶୁଣିବା ପାଇଁ ବିଡ଼ିଓ ମହୋଦୟ ବିଜୁ ଜନତା ଦଳର ନିର୍ଦ୍ଦେଶରେ, ଉପର ନିର୍ଦ୍ଦେଶରେ ଆଜି ତାଲା ପକେଇକି ଫେରାର ହେଇଯାଇଛନ୍ତି। ଏ କଥାକୁ ମୁଁ ଗଣମାଧ୍ୟମକୁ କହୁଛି ଯେ ଆଜି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ପ୍ରତି ଆପଣଙ୍କର ଭୟ। ଆଜି ଶହ ଶହ କାର୍ଯ୍ୟକର୍ତ୍ତା ଆପଣଙ୍କୁ ଭେଟିବାକୁ ଯାଇଥିଲେ, କିନ୍ତୁ ଗର୍ଦ୍ଦପୁର ବ୍ଲକରେ ବିଡ଼ିଓ ତାଲା ପକେଇକି ପଳେଇ ଯାଇଛନ୍ତି। ୟାଠୁ ଲଜ୍ଜାଜନକ କଥା କିଛି ନଥାଇପାରେ। ଭାରତୀୟ ଜନତା ପାର୍ଟି ଆଜି ପ୍ରଶ୍ନ ପଚାରୁଛି ଯେ ଗର୍ଦ୍ଦପୁର ବ୍ଲକରେ ଆଜି ଚାଉଳ ଦୁର୍ନୀତିଠୁ ଆରମ୍ଭ କରିକିରି ଡିଲର ଆଉ ସିଭିଲ ସପ୍ଲାଏ ଅଫିସରଙ୍କର ଯେଉଁ ମଧୁଚନ୍ଦ୍ରିକା, ଗର୍ଦ୍ଦପୁର ବ୍ଲକରେ କିଛି ଲୋକ ଚାଉଳ ପାଇନାହାନ୍ତି ପ୍ରତ୍ୟେକ ପଞ୍ଚାୟତରେ, ଜବାବ ଦିଅ। ଏମ୍ଜିଏନ୍ଆର୍ଜିରେ ତୁମେ କେତେ ଟଙ୍କା ହଡ଼ପ କରିଛ, ଜବାବ ଦିଅ। ଆଜି ଗର୍ଦ୍ଦପୁର ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସରେ ସବୁଠୁ ବେଶୀ ଦୁର୍ନୀତି ହେଇଛି, ତାର ଜବାବ ଦିଅ। ଗର୍ଦ୍ଦପୁର ବ୍ଲକରେ ଆଜି ପାଇଖାନା ଗୁଡ଼ାକ ସବୁ ଅସମ୍ପୂର୍ଣ୍ଣ ହୋଇକି ପଡ଼ିଛି, ତାର ଜବାବ ଦିଅ। ଗର୍ଦ୍ଦପୁର ବ୍ଲକରେ ମେଗା ପାନୀୟ ଜଳ ପ୍ରକଳ୍ପ କେବେ ଶେଷ ହେବ, ତାର ଜବାବ ଦିଅ। ଗର୍ଦ୍ଦପୁର ବ୍ଲକରେ ତୁମେ କୋର୍ଟ ଜମିରୁ ମାଟି ଆଣିକିରି ଏଠି ବ୍ଲକ କାର୍ଯ୍ୟାଳୟ ଭିତରେ ପକେଇଛ, ମାଟି ଚୋରି କରିଛ, ତାର ଜବାବ ଦିଅ। ଗର୍ଦ୍ଦପୁର ବ୍ଲକରେ ଆଜି ଅଧିକାଂଶ ଜାଗାରେ ଆଜି ମାନେ ଲିଫ୍ଟ ଇରିଗେସନ ପଏଣ୍ଟ କାମ କରୁନି, ତାର ଜବାବ ଦିଅ। ତମେ ଜବାବ ଦିଅ। ଆଜି କେନାଲରେ ଆଜି ପାଣି ଯାଉନି। ବନ୍ତଳା ପାଖରୁ ଆରମ୍ଭ କରିକି ନଇନ୍ଦପୁର ପର୍ଯ୍ୟନ୍ତ ନୂଆ କେନାଲ ଖୋଳା ହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ କେନାଲରେ ଟୋପେ ପାଣି ଗଲାନି। ଆଜି ଭଗବାନପୁର ପଞ୍ଚାୟତରେ ମଧ୍ୟ ଏଠି ଲୋକମାନେ କହୁଛନ୍ତି କମ୍ୟୁନିଟି ସେଣ୍ଟର କିଏ ଖାଇଗଲେ, ହଜିଗଲେ। ଆଜି ଏଇଭଳି ଭାବରେ ଗୋଟି ଗୋଟି କରି ଯଦି ଗଣିବା, ଗର୍ଦ୍ଦପୁର ପଞ୍ଚାୟତ ସମିତି ଆଜି ଦୁର୍ନୀତିର ଗନ୍ତାଘର ପାଲଟିଛି। ଆଜି ଆମେ ଏଠି ପ୍ରଶ୍ନ ପଚାରିବାକୁ ଆସିଛୁ ଯେ ଗର୍ଦ୍ଦପୁର ବ୍ଲକର ଭିତ୍ତିଭୂମି ଆଜି ସମ୍ପୂର୍ଣ୍ଣ ଭାବରେ ଦୁର୍ବଳ। ଗର୍ଦ୍ଦପୁର ବ୍ଲକର ଅଧିକାଂଶ ଷ୍ଟ୍ରିଟ୍ ଲାଇଟ୍ କାମ କରୁନି। ଗର୍ଦ୍ଦପୁର ବ୍ଲକରେ ଗୋଟେ ଦୁଇଟା ପାର୍କକୁ ଛାଡ଼ିଦେଲେ ଅଧିକାଂଶ ପାର୍କ ଆଜି ଟୋଟାଲ ବନ୍ଦ ହେଇକି ପଡ଼ିଛି। ସିଆର୍ପି, ଏମ୍ବିକେ, ବ୍ୟାଙ୍କ ମିତ୍ର ଯେଉଁ ପରୀକ୍ଷା ହେଇଥିଲା, ଯେଉଁମାନେ ଗର୍ଦ୍ଦପୁର ବ୍ଲକରେ ଲାଞ୍ଚ ଦେଲେ, ସେଇମାନଙ୍କୁ ଆପଣ କେବଳ ଚାକିରି ଦେଲେ। ଗର୍ଦ୍ଦପୁର ବ୍ଲକରେ ଯେତିକି ପ୍ରଧାନମନ୍ତ୍ରୀ ଆବାସ ବାଣ୍ଟିଛନ୍ତି, 25,000ରୁ 30,000 ଟଙ୍କା ଯିଏ ନ ଦେଇଛି ତାର ନାଁ ଚଢ଼ି ନାହିଁ। ଆଜି ଆମେ ପ୍ରଶ୍ନ କରୁଛୁ, ଗର୍ଦ୍ଦପୁର ବ୍ଲକରେ ଆପଣମାନେ କହିଲେ ଯେଉଁମାନେ ପୁରୁଣା ଇନ୍ଦିରା ଆବାସ ନେଇଥିଲେ 15,000, 22,000 ଟଙ୍କା, ସେଥିରେ ଲାଞ୍ଚ ଯାଇଥିଲା 7-8 ହଜାର ଟଙ୍କା। ତୁମେ ଗର୍ଦ୍ଦପୁର ବ୍ଲକରେ ଟଙ୍କା ଫେରାଅ।
ଫେରସ୍ତ କଲା ପରେ ଲୋକମାନେ ଏଠି ଗର୍ଦ୍ଦପୁର ବ୍ଲକରେ ଟଙ୍କା ଫେରସ୍ତ କଲେ, ଚାଲାଣ ରିସିପ୍ଟ ପାଇଲେ, କିନ୍ତୁ ଆଜି ସେମାନଙ୍କ ନାଁ ଆଜି ଉଠିଲା ନାହିଁ। ଏ ପ୍ରଶ୍ନ ଆଜି ଆମେ ପଚାରୁଛୁ, ଏ ସବୁ ଘୋଟାଲା ପଛରେ କିଏ ଅଛନ୍ତି? ଆଜି ଏଠି ଗର୍ଦ୍ଦପୁର ବ୍ଲକରେ ମା ପୁଅ ଶାସନ ଚାଲିଛି। ବିଧାୟିକା ଆଉ ତାଙ୍କ ପୁଅ ଆଜି ଏଠି ଶୋଷଣ କରୁଛନ୍ତି ଗର୍ଦ୍ଦପୁର ବ୍ଲକକୁ। ଗର୍ଦ୍ଦପୁର ବ୍ଲକରେ ଆମେ ପ୍ରଶ୍ନ କରୁଛୁ, ଗର୍ଦ୍ଦପୁର ବ୍ଲକକୁ ଗୋଟିଏ ଥର 4.5 ବର୍ଷ ଭିତରେ ସାଂସଦ ଅନୁଭବ ମହାନ୍ତି ତାରିଖ ଦିଅନ୍ତୁ, ଏଇ ତାରିଖରେ ମୁଁ 19 ମସିହା ଠାରୁ ଆସିଥିଲି, ଗୋଟେ ଡେଟ୍ ଦେଖାନ୍ତୁ ଯେ ଏଇ ତାରିଖରେ ଆସି ମୁଁ ଗର୍ଦ୍ଦପୁର ବ୍ଲକର ଉନ୍ନତି ପାଇଁ କାମ କରିଛି। ଆଜି ଗର୍ଦ୍ଦପୁରରେ ବସଷ୍ଟାଣ୍ଡ ଗୋଟେ ନାହିଁ। ଆଜି ଗର୍ଦ୍ଦପୁରର ପାର୍କ ଅଧା ପନ୍ତରିଆ ହେଇକି ପଡ଼ିଛି। ଆଜି ଗର୍ଦ୍ଦପୁର ଆଜି ବୋଧହୁଏ ସବୁଠୁ ଅବହେଳିତ ଆଉ ସାବତ ପୁଅ ବ୍ଲକ ହେଉଛି ଗର୍ଦ୍ଦପୁର ବ୍ଲକ। ଆଉ ଯେତେବେଳେ ଗର୍ଦ୍ଦପୁର ବ୍ଲକ ସାରା ଯେତେବେଳେ ପାଣି ଜମି ଉପରେ
18,83,000 କୋଟି ଟଙ୍କାରୁ ଅନୁଦାନ ଓଡ଼ିଶାକୁ ଦିଆଯାଇଥିବା ସତ୍ତ୍ୱେ ବର୍ଷକୁ 1 ଲକ୍ଷ କୋଟି ଟଙ୍କାରୁ ଯେଉଁ ଭ୍ରଷ୍ଟାଚାର ଆଉ ଦୁର୍ନୀତି ହେଉଛି ଏବଂ ସାଧାରଣ ଓଡ଼ିଆ ଲୋକର ହକ୍ ଛଡ଼ାଯାଉଛି, ଗଣତନ୍ତ୍ରକୁ ହତ୍ୟା କରାଯାଉଛି, ଏଠାରେ ଜନପ୍ରତିନିଧି ସରପଞ୍ଚମାନଙ୍କର ଭୂମିକା ନାହିଁ ଆଉ ଗାଁ ଗଣ୍ଡାରେ ବିକାଶକୁ ନଷ୍ଟ କରାଯାଇଛି। ତାର ପ୍ରତିବାଦରେ ଆଜି ସାରା ଓଡ଼ିଶାରେ ସବୁ ବ୍ଲକରେ ଧାରଣା ଏବଂ ବିକ୍ଷୋଭ ହେଉଛି। ଆଜି ସେହି ଅନୁପାତରେ ଆଜି ଗର୍ଦ୍ଦପୁର ବ୍ଲକରେ ମଧ୍ୟ ହେଇଥିଲା। ଗର୍ଦ୍ଦପୁରବାସୀଙ୍କର ଯେଉଁ ହକ୍ ଅଛି, ଯେଉଁ ଉନ୍ନତି ହେବା କଥା ହେଇନାହିଁ, ଯେଉଁ ଭ୍ରଷ୍ଟାଚାର ଚାଲିଛି ବ୍ଲକରେ ଆବାସ ଯୋଜନା ଠାରୁ ଆରମ୍ଭ କରି ପାଇଖାନା ପର୍ଯ୍ୟନ୍ତ, ତାର ପ୍ରତିବାଦରେ ଆଜି ସମସ୍ତେ ଆମେ ଏଠି ଏକତ୍ରିତ ହେଇଥିଲୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏବଂ ଚେତାବନୀ ଦିଆଯାଇଛି, ଆଗାମୀ ଦିନରେ ଯଦି ଏହାକୁ ବନ୍ଦ ନ କରାଯାଏ ତାହେଲେ ଗଣ ଆନ୍ଦୋଳନ ହେବ, ଗାଁ ଗାଁରେ ଲଢ଼େଇ ହେବ।
ପାଟକୁରାରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।